ଭୁବନେଶ୍ୱର ବରମୁଣ୍ଡା ବନ୍ଦ ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ହତ୍ୟାକାରୀ ଗିରଫ ହୋଇଛନ୍ତି। ହତ୍ୟାକାରୀକୁ ଗିରଫ କରିଛି ଭରତପୁର ପୋଲିସ। ହତ୍ୟାକାରୀ ଜଣେ ମିସ୍ତ୍ରୀ ବୋଲି ଜଣାପଡ଼ିଛି। ଗତ ମଙ୍ଗଳବାର ବରମୁଣ୍ଡା ନିକଟ ମହାବୀର ବସ୍ତିରେ ଥିବା ଏକ ଘରୁ ଜଣେ ମହିଳାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଗୀତା ସେଠୀଙ୍କୁ ବୀଭତ୍ସ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ମହିଳାଙ୍କୁ କାହିଁକି ହତ୍ୟା କରିଥିଲା ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ପୁଣିଥରେ କହି ରଖୁଛୁ, ଭୁବନେଶ୍ୱର ବରମୁଣ୍ଡା ବନ୍ଦ ଘରୁ ମହିଳାଙ୍କ ମୃତଦେହ ଜବତ ଘଟଣାରେ ହତ୍ୟାକାରୀ ଗିରଫ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପ୍ରକୃତରେ ପୋଲିସକୁ ସଫଳତା ମିଳିଛି, କେମିତି ହତ୍ୟାକାରୀ ଧରାପଡ଼ିଲା?
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ବରମୁଣ୍ଡା ମହାବୀର ବସ୍ତିରୁ ଏକ ବନ୍ଦ ଘରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ମହିଳାଙ୍କୁ କେହି ବିଭତ୍ସ ଭାବରେ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ମହିଳାଙ୍କର ପରିଚୟ ମିଳିଥିଲା। ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଗୀତା ସେଠୀ ବୋଲି ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକଙ୍କୁ ଏ ନେଇ ଅବଗତ କରାଯାଇଥିଲା। ପରିବାର ଲୋକ ପହଞ୍ଚିବା ପରେ ପୋଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ପରିବାର ଲୋକଙ୍କ ବୟାନ ଅନୁସାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପରିବାର ଲୋକ ଯେଉଁ ତଥ୍ୟ ଦେଇଥିଲେ ଯେ ଗୀତା ସେଠୀକୁ ଜଣେ ଯୁବକ ତାଙ୍କ ଗାଁ ପାଖର ତାଙ୍କୁ ଭୁବନେଶ୍ୱର ଆଣିଥିଲେ ଏବଂ ପ୍ରାୟ 15 ଦିନ ତଳେ ସେମାନେ ଭୁବନେଶ୍ୱର ଆସିଥିଲେ ଏବଂ 10 ଦିନ ତଳେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତେଣୁ ଯେତେବେଳେ ପୋଲିସ ଏତିକି ସୁରାଗ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଅଭିଯୁକ୍ତକୁ, ଯିଏ ହତ୍ୟାକାରୀ, ଯିଏ ଗୀତା ସେଠୀକୁ ହତ୍ୟା କରିଥିଲା, ତାଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଗିରଫ କରିଛି ଏବଂ ଆଜି ତାଙ୍କୁ ସ୍ପଟକୁ ନବ ଏବଂ ସ୍ପଟରେ କ୍ରାଇମ ସିନ୍ ରିକ୍ରିଏସନ କରିବ ଏବଂ କିଭଳି ଭାବରେ ସେ ହତ୍ୟା କଲା, କାହିଁକି ହତ୍ୟା କଲା, ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଯାହା କହୁଛି, ପରକ୍ରିୟା ପ୍ରୀତିରୁ ଏଭଳି ହତ୍ୟାକାଣ୍ଡ ଘଟିଛି। ଅର୍ଥାତ୍ ଗୀତା ସେଠୀକୁ ସେ ଭୁବନେଶ୍ୱର କାମ ଦେବାକୁ ଆଣିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗୋଟିଏ ଘରେ ଏକାଠି ରହିଥିଲେ, ପ୍ରେମ ସମ୍ପର୍କ ବଢିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହତ୍ୟା କରିଥିଲା। ତେଣୁ ଅଭିଯୁକ୍ତକୁ ଆଜି ପୋଲିସ କୋର୍ଟ ଚାଲାଣ କରିବା ପୂର୍ବରୁ ପୁରା କ୍ରାଇମ ସିନ୍ ରିକ୍ରିଏସନ କରିବ ଏବଂ ହତ୍ୟାକାଣ୍ଡର କଣ ଥିଲା, ମୁଖ୍ୟ କାରଣ ଥିଲା, କାହିଁକି ସେ ଗୀତା ସେଠୀକୁ ହତ୍ୟା କରିଥିଲା, ତାର ମଧ୍ୟ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଏହାରି ମଧ୍ୟରେ ଅଭିଯୁକ୍ତର କୌଣସି ନାଁ କିମ୍ବା କୌଣସି ପରିଚୟ କମିଶନର ପୋଲିସ ପକ୍ଷରୁ ଦିଆଯାଏ ନାହିଁ। ଯେହେତୁ ସେ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି, ଆଜି ପ୍ରଥମେ ମେଡିକାଲ ଟେଷ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରିବା ପୂର୍ବରୁ ଗଣମାଧ୍ୟମ ଆଗରେ ପୁରା ତଥ୍ୟ ରଖିବେ ଭୁବନେଶ୍ୱର ଡିସିପି।
ନିଶ୍ଚିତ ଭାବରେ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସୂଚନା ଦେଉଥିଲେ ଯେ ଧରାପଡ଼ିଛି ଅଭିଯୁକ୍ତ ଏବଂ ଆଜି ସିନ୍ ରିକ୍ରିଏସନ୍ କରାଯାଇପାରେ ଏବଂ ଜଣାପଡ଼ିବ ପ୍ରକୃତରେ କାହିଁକି ଆଉ କେମିତି ହତ୍ୟା କଲା ଅଭିଯୁକ୍ତ।